ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ କେତେ କୃଷ୍ଣସାର ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 7745। ଗଞ୍ଜାମ ଜିଲ୍ଲାର ଦକ୍ଷିଣ ଓ ଉତ୍ତର ଘୁମସୁର ବନଖଣ୍ଡ କୃଷ୍ଣସାରଙ୍କ ପ୍ରମୁଖ ବିଚରଣ ସ୍ଥଳ ଭାବେ ସମଗ୍ର ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। 2022 ମସିହା ଗଣନା ଅନୁଯାୟୀ ଗଞ୍ଜାମ ଜିଲ୍ଲାରେ 7745ଟି କୃଷ୍ଣସାର ରହିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ 1472ଟି ଅଣ୍ଡିରା, 4752ଟି ମାଈ ଏବଂ 1518ଟି ଶାବକ କୃଷ୍ଣସାର ମୃଗ ରହିଛନ୍ତି। ଅଧିକାଂଶ ସମୟରେ ରାସ୍ତା ପାର ହେବା ବେଳେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଉଥିବାର ନଜର ରହିଛି। ଫଳରେ ବିଭିନ୍ନ ଯୋଜନା ସତ୍ତ୍ୱେ ଆଜି ବି କୃଷ୍ଣସାରର ସୁରକ୍ଷା ବଡ଼ ଚିନ୍ତାଜନକ ପ୍ରସଙ୍ଗ ପାଲଟିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ କୋଟି ଟଙ୍କାର ଜିଏସ୍ଟି ଆୟ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 4351 କୋଟି। ଗତ ବର୍ଷ ଡିସେମ୍ବରରେ ଓଡ଼ିଶାରେ 4351 କୋଟି ଟଙ୍କାର ସାମଗ୍ରୀ ଓ ସେବା ଟିକସ ସଂଗ୍ରହ ହୋଇଛି। 2022 ଏହା ଡିସେମ୍ବରରେ ହୋଇଥିବା 3845 କୋଟି ଟଙ୍କାର ସଂଗ୍ରହ ତୁଳନାରେ 31% ଅଧିକ। 2023ରେ ଓଡ଼ିଶାରେ ରାଜ୍ୟ ଜିଏସ୍ଟି ଓ ସମନ୍ୱିତ ଜିଏସ୍ଟିର ଫଇସଲା ବାବଦକୁ 2578.05 କୋଟି ଟଙ୍କା ସଂଗ୍ରହ ହୋଇଛି, ଯାହା ଦ୍ୱିତୀୟ ସର୍ବାଧିକ ମାସିକ ସଂଗ୍ରହ 2022 ଡିସେମ୍ବରରେ ହୋଇଥିବା 1515.88 କୋଟି ଟଙ୍କାର ସଂଗ୍ରହ ତୁଳନାରେ ଏହା 70.07% ଅଧିକ। 2023 ଡିସେମ୍ବର ପର୍ଯ୍ୟନ୍ତ ଏ ବାବଦର 17,419 କୋଟି ଟଙ୍କା ସଂଗ୍ରହ ହୋଇଛି। ନକ୍ସଲ ନିପାତ ପାଇଁ କେଉଁ ଅପରେସନ୍ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କାର୍ଯ୍ୟକାରୀ ହେବାକୁ ଯାଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଗାର। ଚଳିତ ମାସ ଯେକୌଣସି ସମୟରେ ଆରମ୍ଭ ହୋଇପାରେ ଅପରେସନ୍ କଗାର, ଯାହାର ଅର୍ଥ ଶେଷ ସୀମା। ଛତିଶଗଡ଼ର ସର୍ବାଧିକ ନକ୍ସଲ ଉପଦ୍ରବ୍ୟ ଅବୁଝମଦ ଜଙ୍ଗଲରେ ବଡ଼ ଧରଣର ହମଲା କରିବାକୁ ଏବେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଥିବା ଜନୈକ ବରିଷ୍ଠ କେନ୍ଦ୍ରୀୟ ଅଧିକାରୀ କହିଛନ୍ତି। ବଡ଼ ଅପରେସନ୍ ପାଇଁ ଓଡ଼ିଶାରେ ମୁତୟନ ଥିବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ମଧ୍ୟରୁ 3000 ଯବାନଙ୍କୁ ତୁରନ୍ତ ଛତିଶଗଡ଼ର ବସ୍ତର ଅଭିମୁଖେ ମାର୍ଚ୍ଚ କରିବାକୁ କୁହାଯାଇଛି। ମୋଟ 242 କ୍ୟାଡରଙ୍କ ମଧ୍ୟରୁ 13 ଓଡ଼ିଆ ସାମିଲ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ଭାରୋତ୍ତୋଳନ ବର୍ଗରେ ଅରୁଣାଚଳ ପ୍ରଦେଶର ଇଟାନଗରଠାରେ ଆୟୋଜିତ ଜାତୀୟ ସିନିୟର, ଜୁନିୟର ଏବଂ ୟୁଥ୍ ଚାମ୍ପିଅନସିପ୍ରେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସ୍ନେହା ସୋରେନ। ପ୍ରତିଯୋଗିତାରେ ସ୍ନେହା 55 କିଲୋଗ୍ରାମ ବର୍ଗରେ 82 କିଲୋ ସ୍ନାଚ୍ ଏବଂ 107 କିଲୋ ଜାର୍କ, ଏହିପରି ମୋଟ 198 କିଲୋଗ୍ରାମର ଭାରୋତ୍ତୋଳନ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଅନୁରୂପ ଭାବେ ମୀନା ସିଂ ୟୁଥ୍ ବିଭାଗରେ 49 କିଲୋଗ୍ରାମ ବର୍ଗରେ 64 କିଲୋ ସ୍ନାଚ୍ ଏବଂ 85 କିଲୋ ଜାର୍କ, ଏହିପରି 149 କିଲୋଗ୍ରାମର ଭାର ଉତ୍ତୋଳନ କରି କାଂସ୍ୟ ପଦକ ହାସଲ କରିଛନ୍ତି। ଇଟାନଗରଠାରେ 2023 ଡିସେମ୍ବର 28ରୁ ଜାନୁଆରୀ 7 ପର୍ଯ୍ୟନ୍ତ ହେବାକୁ ଥିବା ଜାତୀୟ ସ୍ତରୀୟ ଭାର ଉତ୍ତୋଳନ ଚାମ୍ପିଅନସିପ୍ 2024ରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ପ୍ରତିଯୋଗୀଙ୍କ ମଧ୍ୟରେ ସାମିଲ ହୋଇଛନ୍ତି।